ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଗୋଟେ ଖାସ୍ ପ୍ରଭୁଙ୍କର କଥାକୁ ନେଇକି ମୁଁ ଆଜି ବ୍ଲଗ୍ କରିଛି। ଅନୁଭବରେ ଠାକୁର ବା ଅନୁଭୂତିରେ ଶ୍ରୀ ଜଗନ୍ନାଥ, ମୋର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ମୁଁ ବି ପ୍ରାୟ ଟାଇମ୍ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ମୋର ୟୁଟ୍ୟୁବର ଭାଇମାନେ ଭଉଣୀମାନେ ଅଛନ୍ତି, ମୁଁ ସବୁବେଳେ ଟିକେ ଟିକେ କଥାରେ ଜୟ ଶ୍ରୀକୃଷ୍ଣ କହିଥାଏ। ଆକ୍ଚୁଆଲି ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଯେକୌଣସି କାମ ଯଦି ଆମେ ଆରମ୍ଭ କରିବା, ନିଶ୍ଚିନ୍ତ ଆମର କାର୍ଯ୍ୟ ସଫଳ ହୋଇଥାଏ, ସୁଫଳ ମଧ୍ୟ ମିଳିଥାଏ। ସେଇଭଳି ଭାବରେ ମୁଁ ସବୁବେଳେ ପ୍ରଭୁଙ୍କର ନାମକୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଶ୍ରୀ ଜୟ ଶ୍ରୀକୃଷ୍ଣ ବ୍ରୋ, କେମିତି ଅଛ, ଏସବୁ କହିଥାଏ। ପ୍ରକୃତରେ ତାଙ୍କରି ନାମକୁ ଉଚ୍ଚାରଣ କରି ମୋର କିଛିଟା ପରିବର୍ତ୍ତନ ହେଇଛି। ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭରେ ମୋର ଗୋଟେ ଅନୁଭୂତି ଅଛି। ମୁଁ ସେଇ ଅନୁଭୂତିରେ ବି ଆପଣଙ୍କ ଆଗରେ କହିବାକୁ ଯାଉଛି। ମୁଁ ଏତେ ବଡ଼ କହିପାରିନି, ପୁରା ସର୍ଟରେ କହିଦେଉଛି। ପ୍ରଭୁଙ୍କର ନାମ କହିବା ପୂର୍ବରୁ ଆଗ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ସ୍ମରଣ କରିଦେଉଛି। ଜୟ ଜଗନ୍ନାଥ। ଆରମ୍ଭ କରୁଛି। ପ୍ରଭୁ, ଆପଣଙ୍କର ଲୀଳା ମହିମା, ଯଦି ମୋର କିଛି ତ୍ରୁଟି ଥାଏ, ମୋ ମନର କଥା ମୁଁ ଆପଣଙ୍କୁ ହିଁ ଜଣେଇଲି। ଆଉ ସମସ୍ତ ଓଡ଼ିଶାବାସୀ ବା ଯେତେ ମୋର ଭାଇ ଭଉଣୀମାନେ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତଙ୍କୁ ଜଣେଇ ଦେଉଛି। କାରଣ ଆପଣ ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ। ତେଣୁ ତୁମେ ହେଉଛ ସକଳ ଶକ୍ତିର ଆଧାର। ତେଣୁ ତୁମ ବିନା ଏ ସଂସାରରେ କିଛି ନାହିଁ। ମୁଁ କହିବାକୁ ଯାଉଛି ମୋର ଅନୁଭୂତି ଜଗନ୍ନାଥଙ୍କ ବିଷୟରେ, ପ୍ରଭୁ କେମିତି ମୋତେ କୃପା ଲାଭ କରିଥିଲେ। ଆକ୍ଚୁଆଲି ରଜ ହୋଇଥାଏ, ରଜ ମହୋତ୍ସବ ହେଉଥାଏ। ମୋ ପିଇସି ନାନୀଙ୍କ ଗାଁ ଗୁଡ଼ୁମରେ ହେଉଥାଏ, ସେଠି ରଜ ମହୋତ୍ସବ ଥିଲା। ମୋର ସେଠି ଗୋଟେ ପ୍ରୋଗ୍ରାମ୍ ଥିଲା, ଫାଷ୍ଟ ସେକେଣ୍ଡ ଦିନ ଥିଲା ରଜ ସଂକ୍ରାନ୍ତି ଯେଉଁଦିନ ପଡ଼େ, ମୁଁ ଯାଇଥିଲି। ମୋ ପ୍ରୋଗ୍ରାମ୍ ସାରିକି ତାପର ଦିନ ସାଙ୍ଗମାନେ କହିଲେ, ରଜ ତ ଛୁଟି ଅଛି, ତୁ ତ ଆସିଛୁ, ଆଉ ତୁ ତ ନାନୀଙ୍କ ଘରକୁ ଯାଇଛୁ, ତେଣୁ ସେଠୁ ପାଖ ହେବ ଖୋର୍ଦ୍ଧାଠୁ, ଆମେ ସମସ୍ତେ ଯିବା ପୁରୀ ଯିବା ବୁଲିବା ପାଇଁ। ତାପରେ ମୁଁ ବି ବହୁତ ଖୁସି ହେଇଗଲି। ତେଣୁ ପ୍ରଭୁଙ୍କର ଦର୍ଶନ କରିବାକୁ କାହାକୁ ଭଲ ଲାଗେନି? ମୁଁ ମନା କରିପାରିଲିନି। ମୁଁ ଭାଉଜଙ୍କୁ କହିକି, ଭାଉଜ ମୋର ବଡ଼ ଭାଉଜ ଅଛନ୍ତି ସେଠି, ତାଙ୍କୁ କହିଲି। ଭାଉଜ କହିଲେ, କିଛି ଅସୁବିଧା ନାହିଁ, ପ୍ରଭୁଙ୍କର ଯଦି ଡୋରି ଲାଗିଛି, କାହାର ଭାଗ୍ୟ ଏତେ ଅଛି ଯେ ତୁମର ଭାଗ୍ୟ ବହୁତ ଭଲ, ଯାଅ ଭଲ ଦିନରେ, କିଛି ଅସୁବିଧା ନାହିଁ, ଯାଅ। ମୁଁ ଗଲି, ସାଙ୍ଗମାନଙ୍କ ସହିତ ଗଲି ବୁଲିବା ପାଇଁ। ଆଉ ଆମେ କ'ଣ କଲୁ, ଡାଇରେକ୍ଟ ଖୋର୍ଦ୍ଧାକୁ ଗଲି, ଖୋର୍ଦ୍ଧା ଠାରୁ ଗଲି ପୁରୀ ବସ୍ରେ ଆମେ ସବୁ ଗଲୁ। ସେତେବେଳେ ହେଇଥିଲା ପ୍ରଭୁଙ୍କର ଅଣସର ଯେଉଁ କହନ୍ତି, ଏହି ସମୟରେ ପ୍ରଭୁଙ୍କର ପଟ୍ଟଚିତ୍ର ଦର୍ଶନ କରାଯାଇଥାଏ। ଆମେ ଭଲ ଭାବରେ ଜାଣିନଥିଲୁ। ଆମେ ଭାବିଥିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ ନା ନାହିଁ। ପ୍ରକୃତ ଦେଖିଲା ବେଳକୁ ସବୁ ବନ୍ଦ। କହିଲେ, ଯଦି ଯିବ ଭିତରକୁ ତାହେଲେ ପଟ୍ଟଚିତ୍ର ହିଁ ଦେଖିକି ଆସିବ। ଆଉ ସେଇଠି ଭାବିଲୁ ଆମେ ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁନି, କ'ଣ କରିବୁ? ଏଇଆ ଭାବିକି ସିଂହଦ୍ୱାରଠି ପ୍ରଣାମ କଲୁ। ଆଉ ସେ ପ୍ରଣାମ କରି ଆମେ ଆଗକୁ ଗଲୁ, ସି ବିଚ୍ ଆଡ଼େ ଗଲୁ। ସେଠି ବି ଟିକେ ବୁଲାବୁଲି କଲୁ। ମୋ ମନରେ କିନ୍ତୁ ଭାରି ଉଙ୍କି ମାରିଥାଏ, ଆସିଲି ଯେ କିନ୍ତୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଲି ନାହିଁ। କାରଣ ପଟ୍ଟଚିତ୍ର କେବଳ ରହିଥିଲେ ଦିଅଁ ଦର୍ଶନ, ଠାକୁରଙ୍କୁ ତ ଜ୍ୱର ହେଇଛି, ଅଣସର ନୀତି ଜ୍ୱର ହେଇଛି, ସେ ତାଙ୍କୁ ଦର୍ଶନ କେହି କରିପାରିବେ ନାହିଁ। ତେଣୁ ପଟ୍ଟଚିତ୍ର ଦିଅଙ୍କୁ ଦର୍ଶନ କରି ତୁମେ ସାନ୍ନିଧ୍ୟ ଲାଭ କରିପାରିବ। ଏ ମନେ ଭାବିଲି, ପ୍ରଭୁ ଆସିଥିଲି ଏତେ ବାଟ, ମୁଁ ଜାଣିନଥିଲି ଯେ ପ୍ରଭୁ ଅଣସରରେ ପଡ଼ିଛନ୍ତି। ତାପରେ ସେଠୁ କ'ଣ ହେଲା, ତାଙ୍କର ମନରେ କ'ଣ ହେଲା, କହିଲେ ଯେ ଯେଉଁମାନେ ଅଣସରରେ ଠାକୁର ଦେଖା ଦେଉନାହାନ୍ତି, ତେଣୁ ତୁମେ ଯଦି ଏଇ ଟାଇମ୍ରେ ଅଲାରନାଥ ଯାଇକି ଦର୍ଶନ ଠାକୁରଙ୍କୁ କରିବ, ତାହେଲେ ସାନ୍ନିଧ୍ୟ ଲାଭ କରିପାରିବ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୋର ମନେ ପଡ଼ିଗଲା, ଯଦି ଏଇ ସମୟରେ ଆମେ ଅଲାରନାଥ ଯାଇକି ଦେଖା କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାହେଲେ ଆମର ସାନ୍ନିଧ୍ୟ ଲାଭ ହେବ। ଏହା କହିଲେ, ସେମାନେ ବି ରାଜି ହେଲେ। ମୁଁ କହିଲି, ଏତେ ବାଟ ଆସିଛେ, କିନ୍ତୁ ଏଇଠି ଆଉ 20 କିଲୋମିଟର, ପୁରୀଠାରୁ ଅଲାରନାଥ ବ୍ରହ୍ମଗିରି 20 କିଲୋମିଟର, ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ସେଠିକି ମଧ୍ୟ ଗଲୁ। ସେଠି ଏତେ ଗହଳି ହେଇଛି, ଠାକୁରଙ୍କୁ ଦର୍ଶନ କରିବା ଭାରି କଷ୍ଟକର ହେଇଗଲା। ଦୂରରୁ ଥାଇକି ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଯାହାହେଲେ ଏତେ ବାଟରୁ ଯାଇଛି, ଯଦି ଠାକୁରଙ୍କୁ ଦର୍ଶନ ନ କରିବା, ତେଣୁ କିଛି ତ ମନ ଖୁସି ଲାଗିବନି। ସେଥିପାଇଁ ଠାକୁରଙ୍କୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଦୂରରୁ ପୁଣି ଦୂରରୁ ଦର୍ଶନ କରି ଆସିଲୁ। ମନେ ମନେ ପୁଣି ଭାବୁଥାଏ, ପ୍ରଭୁଙ୍କର ଚକା ନୟନ, ସେ ପ୍ରଭୁ ବଳଦେବ, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି, ଏମିତି ଖାଲି ମନରେ ଉଙ୍କି ମାରି ମାରି ଆସୁଥାଏ। ସେ ଆସିକି ପହଞ୍ଚିଗଲୁ, ଆମର ଖୋର୍ଦ୍ଧାରେ ଆସି ପହଞ୍ଚିଗଲୁ। ତଥାପି ମୁଁ ମନରେ ଖାଲି ରହିଥାଏ, ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ମନରେ ବହୁତ ଦୁଃଖ ରହିଲା। ଏମିତି ଭାବି ଭାବି ଆସୁଥାଏ, ହଠାତ୍ ହେଇଗଲାଣି ଆସିକି 8ଟା ରାତି ହେଇଗଲାଣି। ଆସି ପହଞ୍ଚିଲା। ମୋର ଖୋର୍ଦ୍ଧା ଠାରୁ ପୁଣି ଗୁଡ଼ୁମ ମାତ୍ର ଅଳ୍ପ କିଲୋମିଟର, କିନ୍ତୁ ଯିବି କେମିତି? ଯାହାକୁ ବି ଲିଫ୍ଟ ମାଗିଲେ କେହି ବି ଦେଉନାହାନ୍ତି। ଏହି ସମୟରେ ବହୁତ ସମୟ ଅପେକ୍ଷା କଲି। ସେଠି ଗୋଟେ ମନ୍ଦିର ଅଛି, ଗାଁ ନାଁ ଜାଣିନି ପ୍ରପର୍, ସେଠି ଗୋଟେ ମନ୍ଦିର ଅଛି। ମୁଁ ସେଇଠି ହିଁ ଠିଆ ହେଇଛି। ଆଉ ମୁଁ କହିଲି, କେଉଁ ମନ୍ଦିର ବୋଲି ଜାଣିପାରିଲିନି, ଅନ୍ଧାର ଯେହେତୁ, ପୁଣି କରେଣ୍ଟ କଟିଯାଇଛି। ଆଉ ମୁଁ ସେଥିପାଇଁ କହିଲି, କ'ଣ କରିବି ପ୍ରଭୁ? ମୁଁ କହିଲି ବାଟ ଦଶା। ପୁଣି ବର୍ଷା ଆସିଲା ଜୋରେ। ଏହି ସମୟରେ ଏତେ ପବନ ଆସିଲା ଯେ ମୁଁ କହିଲି, କେମିତି କ'ଣ କରିବି? ଏଇଠି ମାତ୍ର ଅଳ୍ପ କିଲୋମିଟର, 7-8 କିଲୋମିଟର, କିନ୍ତୁ ମୁଁ ଯିବାକୁ ମୋତେ ଭାରି କଷ୍ଟ ହେଉଛି। ଯାହାକୁ ବି ଲିଫ୍ଟ ମାଗିଲେ କେହି ଦେଉନାହାନ୍ତି। ଏମିତି ପ୍ରଭୁ କହିଲି, ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ କରି ଆସିଛି, ଯଦି ମୋର କିଛି ଦୋଷ ଥାଏ ମୋତେ କ୍ଷମା କରିଦେବେ, ମୋତେ କାହିଁ ଆଜି ଏତେ ହଇରାଣ କରୁଛ? ଏ ଭାବିକି ମନେ ମନେ ଠିଆ ହେଇଥାଏ।
ହଠାତ୍ ଜଣେ ହେଲମେଟ୍ ପିନ୍ଧିକି ଆସିକି ମୋ ପାଖରେ ପହଞ୍ଚିଗଲେ। ମୁଁ ତାଙ୍କୁ ଲିଫ୍ଟ ମାଗିନି, କିନ୍ତୁ ସେ ଆସିକି ମୋତେ କହିଲେ, ଭାଇ ଆସ ମୋ ପାଖେ, ତୁମେ ବା ଯିବ, ଆଗକୁ ଯିବ। ମୁଁ କହିଲି, ଇଏ କ'ଣ ଜାଣିଲେ କେମିତି କ'ଣ ମୋତେ ଡାକୁଛନ୍ତି? ହଉ ଠିକ୍ ଅଛି, ମୁଁ ଏଇନା ଭାବିକି ତାଙ୍କ ଗାଡ଼ିରେ ବସି ପଡ଼ିଲି। ସେ ହେଲମେଟ୍ ପୁଣି ପିନ୍ଧିଛନ୍ତି। ବର୍ଷା ଆସୁଥାଏ, ପବନ। ସେ ଗଲେ, ତୁମେ କୁଆଡ଼େ ଯାଇଥିଲ? ମୁଁ କହିଲି, ମୁଁ ଏମିତି ପୁରୀ ଯାଇଥିଲି, ଆଉ ଏଇନା ଆସିଲା ବେଳକୁ ସାଙ୍ଗମାନଙ୍କ ସହିତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ ତେଣୁ ଏଠି ଠିଆ ହେଇଛି, ସମସ୍ତଙ୍କୁ ଲିଫ୍ଟ ମାଗୁଛି, କେହି କିନ୍ତୁ ଦେଉନାହାନ୍ତି, ମୁଁ ଠିଆ ହେଇଛି। ତାପରେ କହିଲେ, ହଉ ଠିକ୍ ଅଛି, ତୁମେ କେଉଁ ଯାଏଁ ଯିବ? ମୁଁ କହିଲି, ମୁଁ ଗୁଡ଼ୁମ ଯାଏଁ ଯିବି, ସେଠି ମହୋତ୍ସବ ହେଉଥିଲା, ମୁଁ ଆସିଥିଲି ନାନୀଙ୍କ ଘରକୁ। ଏମିତି ସବୁ କଥା କହି କହି ବାଟରେ ଯାଉଥାଏ। ମୁଁ ଯେତେ ଚାହୁଁଥିଲି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ମାନେ ମିରର, ଦୁଇ ସାଇଡ଼୍ ମିରରରେ ଦେଖିବାକୁ ଚାହୁଁଛି ସେ ତାଙ୍କର ଫେସ୍ଟା କେମିତି, ସେ କିଏ, ମୋତେ କାହିଁକି ହେଲ୍ପ କରୁଛନ୍ତି। ଆଉ ମୁଁ ଭାବିଲି, ତଥାପି ତାଙ୍କୁ ମୋର ମନରେ କୋଶ୍ଚିନ୍ ଆସିଲା। ମୁଁ କହିଲି, ଭାଇ ଆପଣଙ୍କ ନାଁ, ଆପଣଙ୍କ ଘର କେଉଁଠି? ନା, ତୁମେ ମୋତେ ଜାଣିନ, ମୁଁ କିନ୍ତୁ ତୁମକୁ ଜାଣିଛି କହିଲେ। ମୁଁ କହିଲି, ମୁଁ ବୋଧେ ତ ଡ୍ୟାନ୍ସ କରୁଛି, ବୋଧେ ମୋତେ ସେ ଚିହ୍ନିଛନ୍ତି, ଏହା ଭାବିଲି। ତ ତଥାପି ସେ ପୁରା ହେଲମେଟ୍ ଏମିତି ପକେଇଛନ୍ତି, ବ୍ଲାକ୍ କଲର୍, ମାନେ ତାଙ୍କର ଯେଉଁ ଆମର ହେଲମେଟ୍ ସବୁ ରହୁଛି, ଝାପ୍ସା ବ୍ଲାକ୍ କଲର୍ ରହୁଛି। ମୁଁ ଯେତେ ଚାହିଁଲି ଦେଖିବି, ଦେଖିପାରିଲିନି। ମାସ୍କ ମଧ୍ୟ ପିନ୍ଧିଥିଲେ। ଜମାରୁ ଦେଖିଲେ କେବଳ ଆଖି ଦୁଇଟା ହିଁ ଦେଖିପାରୁଛି। ମୁଁ ତାଙ୍କୁ ଭାଇଙ୍କୁ ପଚାରିଲି, ମୋ ଭାଇ ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସୁଛନ୍ତି? ସେ ଜମାରୁ କିଛି କହିଲେନି। କହିଲେ, ମୁଁ ତୁମକୁ ଚିହ୍ନିଛି, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନେଇକି ତ ଛାଡ଼ିଦେବି। ମୋତେ ଛାଡ଼ିଲେ ସେଇଠି। ମୁଁ ତାଙ୍କୁ ପ୍ରଣାମ କଲି। ତଥାପି ଚାହିଁଲି ମୁଁ ଟିକେ ତାଙ୍କ ମୁହଁକୁ ଦେଖିବି ବୋଲିକି, ତଥାପି ସିଏ ହେଲମେଟ୍ ମାସ୍କ ଏମିତି ପିନ୍ଧିଛନ୍ତି ଯେ ମୂଳରୁ ଦେଖି ହେଲାନି। ମୁଁ ପ୍ରଣାମ କଲି। ତାପରେ ସେଇଠି ସେ ଗଲେ ହେରି ମୋତେ ଛାଡ଼ିକି। ସେଇଠି ସାଙ୍ଗେ ସାଙ୍ଗେ ମୋ ମନେ ପଡ଼ିଲା, ବୋଧେ ଜଗନ୍ନାଥ ମହାପ୍ରଭୁ ବୋଧେ ମୋତେ ବାଟରେ ଦେଖେଇ ମୋତେ ଆଣିଛନ୍ତି ଏ ଭାଇଙ୍କ ମାଧ୍ୟମରେ। ମୋତେ କିଛି ବି ତାଙ୍କର ପରିଚୟ ଦେଲେ ନାହିଁ, ସେଇଥିପାଇଁ ମୋତେ ବହୁତ ଇଏ ଲାଗିଲା, କ'ଣ ପାଇଁ ମୋତେ ସେ ପରିଚୟ ଦେଲେନି। ସେତିକିବେଳେ ହିଁ ମୁଁ ଜାଣିପାରିଲି ପ୍ରଭୁ ହିଁ ମୋତେ ବାଟ ଦେଖେଇଛନ୍ତି, ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି ତାଙ୍କ ମାଧ୍ୟମରେ, କି ସେ ନିଜେ ଠାକୁର ନିଜେ ଆସିଛନ୍ତି ପ୍ରଭୁ ମୋତେ ସାହାଯ୍ୟ କରିବା ପାଇଁ। ସେଇଠି ହିଁ ମୁଁ ଜାଣିପାରିଲି ପ୍ରକୃତରେ ଠାକୁର ହିଁ ଅଛନ୍ତି। ଯେତେବେଳେ ଯେଉଁ ବିପଦ ସମୟ ତୁମେ ଡାକ ଠାକୁରଙ୍କୁ, ସେ ଯେକୌଣସି ରୂପରେ ଆସି ତୁମ ପାଖରେ ପହଞ୍ଚିବେ। ପ୍ରକୃତରେ ହିଁ ସତ୍ୟ ହେଲା ମୋ ଅନୁଭବ, ମୋ ଅନୁଭୂତିରେ ଠାକୁର ଶ୍ରୀ ଜଗନ୍ନାଥ ଆରାଧ୍ୟ ଦେବତା ମୋର ଆସିକି ମୋତେ ବାଟ ଦେଖେଇକି ଆସିକି ମୋତେ ଛାଡ଼ିଦେଲେ। ଆଉ ସିଏ ମୋତେ ହିଁ ଆଣିକି ଛାଡ଼ିଛନ୍ତି। ମୋର ଯେତିକି ଆଶା ଆଉ କେହି ଛାଡ଼ିନାହାନ୍ତି, ପ୍ରଭୁ ନିଜେ ହିଁ ଆସି ମୋତେ ଆଣି ଛାଡ଼ିଛନ୍ତି। ଯେକୌଣସି ଲୋକଙ୍କର ଶରୀରରେ ଆତ୍ମା ରୂପରେ ପଶି ଆସିକି ମୋତେ ଦର୍ଶନ ଦେଇଛନ୍ତି ଆଉ ମୋତେ ଛାଡ଼ିଛନ୍ତି। ଏତିକି ହିଁ ମୁଁ କହୁଛି, ପ୍ରଭୁଙ୍କର କୃପା ଆଉ ମୋ ପାଖରେ ରହିଛି, ମୁଁ ଆପଣଙ୍କୁ ସବୁ ସେୟାର କଲି। ତେଣୁ ପ୍ରଭୁଙ୍କୁ କେବେ ହେଲେ ଅବହେଳା କରିବେ ନାହିଁ। ଜଗନ୍ନାଥଙ୍କୁ ମନରେ ଭକ୍ତିଭାବ ଆଣନ୍ତୁ, ସିଓର ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଜିର ହେଉଛି ଏ ମୋର ଅନୁଭୂତି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ଲେଖିବେ ଜୟ ଜଗନ୍ନାଥ, କାରଣ ପ୍ରଭୁଙ୍କର ବାର୍ତ୍ତାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଯଦି ମୋର କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।